ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେ ସିକ୍ରିଏସନ୍ କେ କେ କୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ସପ୍ତମ ଶ୍ରେଣୀ ଯେଉଁ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର ଆମେ ୱାର୍କସିଟ୍ 8ଟିକୁ ଦେଖିବା। ତାହେଲେ ଆମର ଅଛି The Kind Tree, The Kind Tree। ତ ଆମକୁ କେମିତି ଟ୍ରି ଆମକୁ କେମିତି ସାହାଯ୍ୟ କରୁଛି, ସେ ବିଷୟରେ ଆଜି ଆମେ ଦେଖିବା। ଠିକ୍ ଅଛି, ଚାଲ ଡେରି ନ କରିକି ଆମେ ଆକ୍ଟିଭିଟି 1ଟିକୁ ଦେଖିବା। ସେ ଦେଇ ଦେଖ, The poet of Loveliest of Trees is କ'ଣ? ଦ ପୋଏଟ୍ ଅଫ୍ କ'ଣ? ଲଭଲିଏଷ୍ଟ ଅଫ୍ ଟ୍ରିଜ୍। ଏ ଯେଉଁ ଲଭଲିଏଷ୍ଟ ଅଫ୍ ଟ୍ରିଜ୍ ଯେଉଁ ଲେଖିଛନ୍ତି, କିଏ ଲେଖିଛନ୍ତି? ସେ ଦେଇଛି ଏ ହାଉସମାନ, ଆଉ ଦେଇଛି ଏସ୍ ଟି କୋଲିୟର୍ଜ, ଆଉ ଦେଇଛି ତାପରେ ରାଲ୍ଫ ହଡସନ୍, ତାପରେ ଦେଇଛି ୱିଲିୟମ ୱାର୍ଡସୱର୍ଥ ହେଲା। ଏଇଟା ଦେଇଛି। ଏ ଚାରିଟାରୁ କୋଉଟା ହେବ ବୋଲି ସେ ଆମକୁ ପଚାରିଛି। ତ ଆର ସଠିକ ଉତ୍ତର ହେଇଯିବ ଆମର, ସଠିକ ଉତ୍ତର ହେଇଯିବ ଏ, ସଠିକ ଉତ୍ତର ହେଇଯିବ ଏ, ହାଉସମ୍ୟାନ୍ ହେଲା। ତାପରେ ନେକ୍ସଟ ଦେଖିବା। ଦେଇଛି beta, the poem Loveliest of Trees ହେଲା ଗ୍ଲୋରିଫାଇସ୍ କ'ଣ ହେବ? ଦେଖ, ଅପସନ୍ ଦେଇଛି ଚାରିଟା, the bounty of nature, the beauty of nature, ତାପରେ ଦେଇଛି the violence of nature, none of the above। ତ ଆର ସଠିକ ଉତ୍ତର ହେଇଯିବ B, the beauty of nature, beauty of nature। Next ଯିବା। ନେକ୍ସଟ ଦେଖ, ସି ଯିବା। ସି ଦେଲା ଦେଖ, according to the poet of the Loveliest of Trees, the loveliest of trees is the banyan tree ନା ଦ ଜାମୁନ ଟ୍ରି ନା ଚେରି ଟ୍ରି ନା ଦ ସାଲ ଟ୍ରି? ତ ଆର ସଠିକ ଉତ୍ତର ହେଇଯିବ C, the cherry tree, the cherry tree। ବୁଝିଲ? ତାପରେ ନେକ୍ସଟ ଯିବା। ତାପରେ ଦେଖ ଦେଲା ଡିଟା, according to the poet of the Loveliest of the Trees, in the cherry the bloom hangs along the କୋଉଠେ? ହରିଜନ ନା ଷ୍ଟେମ୍ ନା ରୁଟ୍ ନା ବୋ? କୋଉଟା ହେବ ଉତ୍ତର? ନା ଡି ହେଇଯିବ ଉତ୍ତର ଆର ହେଲା, bough, B O U G H, bough ହେଇଯିବ ଆର ଉତ୍ତର ହେଲା। ତାପରେ ଦେଖ ଇଟା ଦେଖ, ଇଟା ଦେଖ ଦେଇଛି, according to the poet of Loveliest of Trees, the color of the flowers of the cherry tree is black ନା white ନା green ନା brown? ତ କୋଉ କଲର ଥିଲା? ନା ଆର ସଠିକ ଉତ୍ତର ହେଇଯିବ ହ୍ୱାଇଟ୍। ସଠିକ ଉତ୍ତର ହେଇଯିବ ହ୍ୱାଇଟ୍। ହ୍ୱାଇଟ୍କୁ ଆନ୍ସର ମାରିଦେବ ହେଲା। ନେକ୍ସଟ ଯିବା। ନେକ୍ସଟ ଦେଖ, ଏଫ୍ ଦେଲା, according to the poem Loveliest of the Trees କ'ଣ Eastertides is a festival of car? Hindus ନା ମୁସଲିମ ନା ଖ୍ରୀଷ୍ଟିଆନ ନା ଶିଖ? ତ ଏଇଟା ସଠିକ ଉତ୍ତର ହେଇଯିବ, ଏଫଟା ଆମର ସଠିକ ଉତ୍ତର ହେବ ସି, ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ ମାନଙ୍କର ଏଇଟା ଗୋଟେ ପର୍ବ ହେଲା। ତାପରେ ଯିବା ଜି କୁ ଦେଖିବା। ତାପରେ ଦେଖ, ଜି ଦେଲା, according to the ଏଇଟା, according to the poem Loveliest of Trees, the word score means କ'ଣ? ସ୍କୋର ମିନ୍ସ କେତେ? ନା 20 ନା 10 ନା 30 ନା କେତେ ଦେଇଛି? 12। ତ ଆର ସଠିକ ଉତ୍ତର ହେଇଯିବ 20, ଏ ହେଇଯିବ ଆର ଉତ୍ତର ସଠିକ ହେଲା। ତାପରେ ଯିବା ଏଚ୍ କୁ। ଏଚ୍ କ'ଣ ଦେଲା? A Housman's poem Loveliest of Trees expresses an attitude of ତାର ନା ବ୍ରୁଡିଂ ଓଭର the future ହେଲା, ଫ୍ୟୁଚର ପ୍ରସ୍ପେକ୍ଟସ୍ ଅଫ୍ ଲାଇଫ୍ ନା making the most of the availability of opportunities? କୋଉଟା ହେବ ଉତ୍ତର ଆର? ନା ଆର ସଠିକ ଉତ୍ତର ହେଇଯିବ ଏ, କ'ଣ? Brooding over the future prospect of life, ଏଇଟା ହେଇଯିବ ଆର ଉତ୍ତର ହେଇଗଲା। ବର୍ତ୍ତମାନ ଜେ କୁ ଯିବା। ଜେଟା ଦେଖ, ଜେ ଦେଲା, in the poem Loveliest of Trees, the bright colors of the cherry flowers suggest କ'ଣ କରୁଛି? ନା ଇନୋସେନ୍ସ ନା ଇନୋସେନ୍ସ ଆଣ୍ଡ ପ୍ୟୁରିଟି ନା ପ୍ୟୁରିଟି ନା ନନ୍ ଅଫ୍ the above? ତ ଆର ସଠିକ ଉତ୍ତର ହେଇଯିବ ବି, innocence and purity ହେଲା। ଏଠି ଖାଲି ପ୍ୟୁରିଟି ଦେଇଛି, ଏଟା ଦୁଇଟା ଦେଇଛି, ଏଟା ହିଁ ଉତ୍ତର ହବ ହେଲା, ଜେ ହେଲା। ତାପରେ ଜେ ଦେଖିବା। ଦେଖ, ଜେଟା ଦେଲା, in the poem Loveliest of the Trees, the cherry trees stands for, cherry trees stands for କୋଉଟା ହବ? ନା ଚେରି ଟ୍ରିଟା ଷ୍ଟାଣ୍ଡ କରିବ କାହା ସହିତ? ନା ଇଟର୍ନିଟି ନା ସ୍ପିରିଚୁଆଲ ବ୍ୟୁଟି ନା କ'ଣ ଦେଇଛି ଟ୍ରାନଜିଷ୍ଟରିନେସ୍ ନା ନନ୍ ଅଫ୍ the above? ତ ଆର ଉତ୍ତର ହେଇଯିବ ଇଟର୍ନିଟି। କ'ଣ ହେଇଯିବ? ଇଟର୍ନିଟି ହେଇଯିବ ଆର ସଠିକ ଉତ୍ତର। ତ ଇଏ ଥିଲା ଆମର କ'ଣ? ଆକ୍ଟିଭିଟି 1। ଆକ୍ଟିଭିଟି 1 ସରିଲା। ବର୍ତ୍ତମାନ ଆକ୍ଟିଭିଟି 2 କୁ ଯିବା। ତାପରେ ଆକ୍ଟିଭିଟି 2ରେ ଦେଲା ଦେଖ, write five sentence about tree using the word given ହେଲା, fruits and flowers, shade, oxygen, rain ଆଉ ଉଡ୍। ଏଇଟାକୁ ନେଇକି ଆମେ କ'ଣ କରିବା? ଟ୍ରି ବିଷୟରେ ଆମେ ଲେଖିବା ହେଲା। ସେ ଆମକୁ କ'ଣ ଦଉଛି? ମୁଁ ଗୋଟେ ତାର ହେଡିଂ ଦେଇଦେବି, ଦ କାଇଣ୍ଡ ଟ୍ରି ହେଲା, କାଇଣ୍ଡ ଟ୍ରି, କାଇଣ୍ଡ ଟ୍ରି ହେଲା, ହେଡିଂ ଦେଇଦେଲି। ସେଟାକୁ ଆମେ ତା ବିଷୟରେ ଲେଖିବା। କେତେ ଧାଡ଼ି? ପାଞ୍ଚ ଧାଡ଼ି ଲେଖିଦେବା, ପାଞ୍ଚ ଛଅ ଧାଡ଼ି ଲେଖିଦେବା ହେଲା। ଚାଲ, ତ ଦେଖ, ବର୍ତ୍ତମାନ ମୁଁ କାଇଣ୍ଡ ଟ୍ରି ବିଷୟରେ ଗୋଟେ ସାତ ଆଠ ଲାଇନ୍ ଲେଖିଦେଇଛି। ସେଟାକୁ ଆମେ ପଢ଼ିଦେବା ଖାଲି ହେଲା। ତମେ ଏମିତି ଲେଖିବ। ଦେଖ କେମିତି ଲେଖିବ, ପଢ଼ି ଦେଉଛି। The tree give us flowers, fruits and vegetables ହେଲା କି ନାହିଁ? ଟିକେ ଜୁମ୍ କରିଦେବା। ଦେଖ, the tree give us କ'ଣ? Flower, fruits and vegetables. Many medicines are made from trees. It clean the air and give us oxygen for breathing. ତାପରେ ଲେଖିବ ଦେ absorb ହେଲା, they absorb carbon dioxide from environment. The ହେଲା They cause more rain at a place where more trees are grown. ହେଲା। ତାପରେ it prevents soil erosion. It prevents soil erosion. It provides us shade and shelter. It provides us shade and shelter. ହେଲା, ଲେଖିପାରିବ। ତାପରେ ଲେଖିବ it is the ହେଲା, it is the rest house of many birds and wild animals. ହେଲା। We made some furniture items from their woods. ହେଲା, ଏମିତି ତମେ 10 ଲାଇନ୍ ଖଣ୍ଡେ ଲେଖିଦେବ। କେତେଟା ଲାଇନ୍ ଲେଖିଛି ମୁଁ? 3, 3, 6, 3, 9 ଲାଇନ୍ ଲେଖିଦେଇଛି। ହେଲା, ତମେ ଆହୁରି ଲେଖିଲେ ମଧ୍ୟ ହେବ, ଆହୁରି ଅଧିକ ଲେଖିଲେ ବି ହେବ, ବୁଝିଲା? ତ ଇଏ ଥିଲା ଆମର କାଇଣ୍ଡ ଟ୍ରି ବିଷୟରେ। ବର୍ତ୍ତମାନ ଯିବା ଆମେ ଆକ୍ଟିଭିଟି 3କୁ। ଚାଲ। ତ ଦେଖ, ଆକ୍ଟିଭିଟି 3ଟାକୁ ଆମେ ବର୍ତ୍ତମାନ କରିବା। ଆକ୍ଟିଭିଟି 3ରେ ଦେଲା କ'ଣ ଦେଇଛି ଦେଖ। ହଁ, ଦେଇଛି ଦେଖ, fill in the blanks with proper degree of adjectives. ତ ଗୁଡ୍, ବେଟର, ହେଲା, BETTER better, BEST best, good, better, best. ତାପରେ ଲଭଲି, ଲଭଲିୟର, ହେଲା, ଲଭଲିଏଷ୍ଟ, LOVE, ହେଲା, LIEST, ଲଭଲିଏଷ୍ଟ, ହେଲା, ଲଭଲିଏଷ୍ଟ, ହେଲା। ତାପରେ କ'ଣ ହେବ ଦେଖ। ତାପରେ ହେବ bad, worse, WORSE worse, ହେଲା, WRST worst, kind, kinder, kindest, KINDEST kindest, ହେଲା। ତାପରେ ଆସିବ ବ୍ୟୁଟିଫୁଲ, ମୋର ବ୍ୟୁଟିଫୁଲ। ତାପରେ ଆସିବ ମୋଷ୍ଟ ବ୍ୟୁଟିଫୁଲ, ମୋଷ୍ଟ ବ୍ୟୁଟିଫୁଲ। ତାପରେ କୋଲ୍ଡ, କୋଲ୍ଡର, ହେଲା। କୋଲ୍ଡର କ'ଣ ହେବ? Colder, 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 coldest. Late, later, latest, latest, ହେଲା। Thick, thicker, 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 thickest, ହେଲା। ତାପରେ ଆସିବ ହାଇ, ହାୟର, ହାଏଷ୍ଟ, ହେଲା। ୟଙ୍ଗ, ୟଙ୍ଗର, ୟଙ୍ଗେଷ୍ଟ, ହେଲା। ୱାର୍ମ, ୱାର୍ମର, ୱାର୍ମେଷ୍ଟ, ହେଲା। ବୁଝିଲା? ଇଏ ଥିଲା ଆମର ଆକ୍ଟିଭିଟି କ'ଣ 3। ବର୍ତ୍ତମାନ ଯିବା ଆମେ ଆକ୍ଟିଭିଟି 4କୁ। ଚାଲ ଦେଖ, ଆକ୍ଟିଭିଟି 4ରେ ଦେଇଛି ଆମକୁ କ'ଣ ନା ଦେଇଛି ଦେଖ, ହଁ ଦେଇଛି, given below is a list with picture of vegetables. Put tick marks in the columns which we can eat raw or cooked against each vegetables. ହେଲା, ଦେଖ ଏଠି କ'ଣ ଅଛି? କେବେଜ ଅଛି, ଲେଡିଜ ଫିଙ୍ଗର ଅଛି, କୁକୁମ୍ବର ଅଛି, ଆଉ ପି ଅଛି, ପିଜ୍, ଆଉ କ'ଣ ଅଛି? ବ୍ରିଞ୍ଜଲ ଅଛି। ତ କୋଉଟାକୁ କ'ଣ କେମିତି, କୋଉଟା କଞ୍ଚା ଖାଉଛ, କୋଉଟା ରାନ୍ଧି ଖାଉଛ ଲେଖିବା। ତ ଦେଖ, କେବେଜକୁ କେମିତି ଖାଉଛ? କଞ୍ଚା ଖାଇପାରିବ କି? ଖାଇପାରିବନି। ତ କୁକୁଡ ଏଠି ରାଇଟ୍ ମାରିବ। ତାପରେ ଲେଡିଜ ଫିଙ୍ଗର, ଲେଡିଜ ଫିଙ୍ଗରକୁ ତମେ କଞ୍ଚା ଖାଇବ କି? ଖାଇଲେ ହବ, ହେଲା, କିନ୍ତୁ କଞ୍ଚା ଖାଇପାରିବ ନାହିଁ। ଖାଉଛନ୍ତି, କେତେ ଲୋକ ଖାଉଛନ୍ତି, କେତେ ଲୋକ ଖାଉନାହାନ୍ତି, ହେଲା। କିନ୍ତୁ ଯଦି ଆମେ ଆପ୍ରୋକ୍ସିମେଟଲି ଦେଖିବା, ତାହେଲେ ବେଶୀ ଲୋକ ମାନେ ଖାଉନାହାନ୍ତି। ତେଣୁକରି କ'ଣ କୁକୁଡ଼ କରିକି ଖାଆନ୍ତି। ତାପରେ କୁକୁମ୍ବର, କୁକୁମ୍ବରକୁ କେମିତି ଖାଆନ୍ତି? କଞ୍ଚା ଖାଆନ୍ତି, କଞ୍ଚାରେ ମାରିବ, ହେଲା। ରୋଷେଇ କରି ଖାଆନ୍ତି କି ନାହିଁ? ପିଜ୍, ପିଜ୍ ମାନେ ମଟର। ମଟରଟାକୁ କେମିତି ଖାଆନ୍ତି? ମଟରଟାକୁ ଦୁଇଟା ଯା, କଞ୍ଚାରେ ବି ଖାଇଲେ ହବ ଆଉ ରାନ୍ଧିକି ବି ଖାଇଲେ ହବ, ହେଲା କି ନାହିଁ? ବ୍ରିଞ୍ଜଲକୁ କଞ୍ଚା ଖାଇପାରିବ କି ନାହିଁ? କୁକୁଡ଼ କରିକି ଖାଇବ, ହେଲା। ତ ଏଇଟା ହେବ ଆମର ଆକ୍ଟିଭିଟି 4ର ଆନ୍ସର, ହେଲା। ବର୍ତ୍ତମାନ ଆକ୍ଟିଭିଟି 4 ସରିଲା, 5କୁ ଯିବା। ତାପରେ ଦେଖ, ସେ ଆମକୁ ଦେଇଛି write five lines on the picture given below. ହେଲା, ଏ ପିକ୍ଚରଟାକୁ ଦେଖିକି ପାଞ୍ଚଟା ଲାଇନ୍ ଆମେ ଲେଖିବାକୁ କହିଛି, ହେଲା। ଦୁଇଟା ପିଲା କ'ଣ କରୁଛନ୍ତି? କିଛିଟା ଭେସ୍ ନେଇକିରି ତାଙ୍କେ ପ୍ଲାଣ୍ଟିଂ କରୁଛନ୍ତି ଆଉ ପାଣି ଦେଉଛନ୍ତି, ନାଇଁ କି? ତ ଆମେ ଲେଖିବା। ଦେଖ କେମିତି ଲେଖିବ। ଲେଖିବ there are six, ହେଲା, ଫ୍ଲାୱାର, ସିକ୍ସ ଫ୍ଲାୱାର, ହେଲା, ଭେସେଲ୍ସ, ହେଲା, ଭେସେଲ୍ସ, ହେଲା, ପ୍ଲାଣ୍ଟେଡ୍, ହେଲା, ପ୍ଲାଣ୍ଟେଡ୍ ୱିଥ୍ ପ୍ଲାଣ୍ଟ, ହେଲା। ତାପରେ ଲେଖିବ two brothers are କ'ଣ କରୁଛନ୍ତି? Watering plant, watering plant. ଦେଖିକି ତ ଯାହା ଆସିଲା ଲେଖିବ ଆଉ, ନାଇଁ କି? ତାପରେ ଲେଖିବ they take care of the garden, ହେଲା, of the garden beautifully, beautifully, ହେଲା। ତାପରେ ଲେଖିବ gardening makes ହେଲା our environment ହେଲା, ବ୍ୟୁଟିଫୁଲ, ହେଲା। ତାପରେ ଲେଖିବ they feel proud when When their plants grow well. ହେଲା, ବୁଝିଲା କି ନାହିଁ? ଏମିତି ଲେଖିଦେବ, ହେଲା। ଆକ୍ଟିଭିଟି 5 ବର୍ତ୍ତମାନ ଆମର ସରିଯାଇଛି। ଆମେ ଯିବା ବର୍ତ୍ତମାନ ଆକ୍ଟିଭିଟି 6କୁ, ଠିକ୍ ଅଛି? ତ ଆମେ ଆକ୍ଟିଭିଟି 5 ମଧ୍ୟ ଦେଖିଲେ। ଏବେ ବର୍ତ୍ତମାନ ଯିବା ଆମେ ଆକ୍ଟିଭିଟି କ'ଣ 6କୁ, ହେଲା। ଦେଖ, 6ରେ ଦେଲା, ଦେଖ, ଆମକୁ ଦେଇଛି କ'ଣ ଦେଖ, ପଢ଼ିଦିଅ ଫାଷ୍ଟ, ହେଲା। Circle the words from the alternative provided below that has the same sound as the underline letter or letters, ହେଲା। ବର୍ନ, ବର୍ନର ସେମ୍ ସାଉଣ୍ଡ କୋଉଟା ଅଛି? ରାଇମିଂ ୱାର୍ଡ ଯୋଉଟା, ବର୍ନର ସେମ୍ ସାଉଣ୍ଡ କୋଉଟା ଶୁଭୁଛି? ଟର୍ନ। ଟର୍ନଟାକୁ ଗୋଲ ବୁଲେଇବ, ହେଲା। ଅଣ୍ଡରଲାଇନ୍ କହିଛି, ଅଣ୍ଡରଲାଇନ୍ କରିଦିଅ, ହଁ, ସରି, ଅଣ୍ଡରଲାଇନ୍ କରିଦିଅ, ହେଲା। ଟର୍ନ। ଆଉ କୋଉଟା ହବ କି? ବୋଟ୍, ଗୋଟ୍ ହବନି। ତାପରେ ବିର ଦେଖ, ସ୍କୁଲ, ସ୍କୁଲର କ'ଣ ହବ? ସ୍କୁଲର କୁଲ ହେଇପାରିବ, କୁଲ ପାଖରେ, ହେଲା, କୁଲ ହେଇପାରିବ। ଆଉ କୋଉଟା ହବ କି? ମିଟ୍, ବାଉଲ, ଓଟା ହବନି, ହେଲା। ତାପରେ ସିର ଗ୍ରେଜ୍ର କ'ଣ ହବ? ବ୍ଲେଜ୍, ବ୍ଲେଜ୍ ହେଇପାରିବ, ମେଜ୍ ହେଇପାରିବ, ହେଲା କି ନାହିଁ? ଟ୍ରିସ୍ ହବ କି? ନାହିଁ। ପେଡ଼ିର କ'ଣ ହବ? ପେଡ଼ିର ସେମିତି ମେଡ଼ି ହବ, ଟେଡ଼ି ହବ, ବ୍ଲଡି ହବ ନାହିଁ, ହେଲା, ବ୍ଲଡି ହବ ନାହିଁ, ବୁଝିଲା? ତାପରେ ନେକ୍ସଟ ଯିବା ଇଟା, ଗୋଟ୍ର ପୁର ହବ କି? ନାହିଁ। ବୋଟ୍ ହବ, ବୋଟ୍ ହବ, ହେଲା। ସୋଟ୍ ହବ କି? ନାହିଁ, ହବନି, ହେଲା। ତାପରେ ଫ୍ଲାଇଟ୍ର କ'ଣ ହବ? ଟାଇଟ୍ ହବ, ହେଲା। ଫ୍ଲାଇଟ୍ର କ'ଣ ହବ? ଟାଇଟ୍, ହେଲା। ଏଫ୍ ହେଇଗଲା। ତାପରେ ଯିବା ଆମେ ଇ କୁ। ଇ ଦେଖ, ଇ କ'ଣ ଦେଲା? ଟିୟର, ଟିୟରର କ'ଣ ହବ? ଟିୟରର ଫିଅର, ଟିୟରର କ'ଣ ହବ? ଫିଅର, ହେଲା। ଏଟା କୋଉଟା? ପେଡିର ମେଡି ହବ, ଟେଡି ହବ, ହେଲା। ବ୍ଲଡିଟା ଡାଉଟ୍ ହେଉଛି, ଦେଖିବ ଏଟା, ହେଲା। ଡାଉଟ୍ ହେଉଛି, ଯଦି ହବ ତାହେଲେ କରିବ, ହେଲା। ତାପରେ ଆମେ ଆସିବା, ଆକ୍ଟିଭିଟି 6 ସରିଲା, ହର୍ସକୁ ଆସିବା, ଠିକ୍ ଅଛି? ହର୍ସଟା ଆମେ ପଢ଼ିଦେବା, ତାପରେ ଲେଖିବା, ହେଲା। Write a short notes on important of trees in our life, in our life. ତ ଆମେ ଟ୍ରିର ଇମ୍ପୋର୍ଟାନ୍ସ ବିଷୟରେ ଆମେ ଲେଖିବା, କେତେଟା ପାଞ୍ଚଟା ଛଅଟା ଲାଇନ୍ ଲେଖିଦେବା ଆଉ, ହେଲା। ଚାଲ ଦେଖ, ଆମର ଯେଉଁ ସର୍ଟ ନୋଟ୍ କହିଥିଲା ତା ଉପରେ ନା importance of tree in our life, ତାର ଲେଖିଦେବା। ଏମିତି ଲେଖିବା, Trees are very important in our life, ହେଲା। ଟ୍ରିଜ୍ ଆବଜର୍ବ, ହେଲା, carbon dioxide and clean the air. It gives us oxygen for breathing. Trees gives us fruits, medicines and some new vegetables and fruits, ହେଲା। ଆହୁରି କ'ଣ ଦଉଛି? It keeps the environment cool and gives shadow in summer season, ହେଲା। It helps to prevent soil erosion. It helps to prevent soil erosion, ହେଲା। ତାପରେ ଲେଖିବ, trees gives shelter to birds and wild animals, ହେଲା, wild animals, ହେଲା କି ନାହିଁ? ଏମିତି ତମେ ହର୍ସଟିକୁ ଲେଖିଦବ, ବୁଝିଗଲା? ତ ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।